ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ସୁନାଖେଳା ସରକାରୀ ଡାକ୍ତରଖାନାରେ ଡାକ୍ତର ଆବସେଣ୍ଟ ଏବଂ ବର୍ଷ ବର୍ଷ ଧରି ଫାର୍ମାସିଷ୍ଟଙ୍କ ସାହା ଭରସାରେ ଚାଲିଛି ରୋଗୀ ସେବା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସୁନାଖେଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ବହୁ ପୁରାତନ ଏହି ସୁନାଖେଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ହୋଇଥିଲେ ମଧ୍ୟ ଏହା ଉପରେ କାହାର ଦୃଷ୍ଟି ପଡ଼ୁନଥିବା ପରି ମନେ ହୁଏ। ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ଦେଖିଲେ ମନରେ ଉଙ୍କି ମାରେ, ସତେ ଯେମିତି ସ୍ୱାସ୍ଥ୍ୟକେନ୍ଦ୍ରଟିର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ତଥା 10ଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭରଶୀଳ ଏବଂ ତାହା ଅଚଳ ଅବସ୍ଥା ହୋଇଗଲାଣି, ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ କି ଲୋକେମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଛୋଟ ଛୋଟ ରୋଗର ଚିକିତ୍ସା ପାଇଁ କିଏ ଭୁବନେଶ୍ୱର ଯାଉଛନ୍ତି ତ ଆଉ କିଏ ବ୍ରହ୍ମପୁର ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟକେନ୍ଦ୍ରଟି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବାରୁ ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହୁଏ ଏବଂ ଏହି ଦୁର୍ଘଟଣା ହେଲେ ଆହତମାନଙ୍କୁ ଜରୁରୀ ଚିକିତ୍ସା ଆବଶ୍ୟକ ପଡ଼ିଥାଏ। ହେଲେ ଦୁର୍ଭାଗ୍ୟର କଥା, ଏଠାରେ ଜରୁରୀ ଚିକିତ୍ସା ସାତ ସପନ।
ଗାଁ ହେଉଛି ସୁନାଖେଳା। ମୁଁ ଜଣେ ସୁନାଖେଳାର ଜଣେ ନାଗରିକ। ମୋ ନାଁ ହେଉଛି ସର୍ବେଶ୍ୱର ବେହେରା।
ଆଚ୍ଛା, କ'ଣ କହିବେ, ଲୋକମାନଙ୍କ ସୁବିଧା ପାଇଁ ସୁନାଖେଳା ଡାକ୍ତରଖାନା?
ଲୋକମାନଙ୍କ ସୁବିଧା ପାଇଁ ଆଜ୍ଞା, ସୁନାଖେଳା ହସ୍ପିଟାଲ କହିଲେ କିଛି ହିଁ ନାହିଁ। ଡକ୍ଟର ଏଇଠି ରହୁନାହାନ୍ତି। ଷ୍ଟାଫ୍ ମାନଙ୍କର ବୈମାତୃକ ମନୋଭାବ, କେହି କିଛି କହୁନାହାନ୍ତି। ଯେକୌଣସି ରୋଗୀ ଜଣେ ଆସୁଛି, ହନ୍ତସନ୍ତ ହେଇ ଏଠି ଖାଲି ବାହୁଡ଼ିକି ଯାଉଛନ୍ତି। ଏଠି ଡାକ୍ତର ଟୋଟାଲ ଆସୁନାହାନ୍ତି। କାହିଁକି ସରକାରଙ୍କର ଏତେ ବୈମାତୃକ ମନୋଭାବ? ଯେତେ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥରେ ହସ୍ପିଟାଲଟି ରହିଛି, ନ୍ୟାସନାଲ ପାଖରେ ରହିଛି। ଯେକୌଣସି ଆକ୍ସିଡେଣ୍ଟ ହେଲା ମାତ୍ରକେ ହସ୍ପିଟାଲକୁ ଆସିଲା ମାନେ ହସ୍ପିଟାଲରେ କିଛି ହିଁ ନାହିଁ। ଏମିତିକି ଆପଣ ଏଠି ଗଜ କନା ଟିକେ ହିଁ ପାଇବେନି। ଆଉ ତେଣୁକରି ସରକାରଙ୍କର କେବେ ନିଦ ଭାଙ୍ଗିବ? ତେଣୁ ସରକାର ଆମ ଇଏ ସ୍ୱାସ୍ଥ୍ୟକେନ୍ଦ୍ରର କେମିତି ଉନ୍ନତିକରଣ କରିବେ ଏବଂ ଏଠି ଡାକ୍ତର, ନର୍ସ, ଷ୍ଟାଫ୍ ସମସ୍ତେ ଯୋଗାଇ ଦେବେ। ଆଉ କ'ଣ କହିବେ?
ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରିବେ ଏବଂ ଡାକ୍ତର ଏଠାରେ ଡ୍ୟୁଟି ନକରି ଦରମା ନେବେ। ଏକଥା ଗଣମାଧ୍ୟମ ପଚାରିଲେ ଡାକ୍ତର ମିଟିଂ ଯାଇଛନ୍ତି କହି ଫାର୍ମାସିଷ୍ଟ ନିଜର ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବେ। ରୋଗୀଙ୍କୁ ସମସ୍ତ ମାଗଣା ଔଷଧ ମିଳିପାରୁନାହିଁ ବୋଲି ରୋଗୀ ଅଭିଯୋଗ କରୁଛନ୍ତି, ହେଲେ ଫାର୍ମାସିଷ୍ଟ ସଫେଇ ଦେବାରେ ମାହିର। ରୋଗୀ ସେବାକୁ ସରକାର ପ୍ରାଥମିକ ଦେଉଥିବା ବେଳେ ଏଠାରେ କିପରି ରୋଗୀ ସେବା ଚାଲିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ସରକାରଙ୍କ କଥା କେବଳ ପ୍ରଚାର ପ୍ରସାରରେ, ଭିତ୍ତିଭୂମିର ଅଭାବ ଏବଂ ଷ୍ଟାଫ୍ମାନଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ନଥିବା କଥା ସେ କୁହନ୍ତି। ଏନେଇ ଚିକିତ୍ସା କରୁଥିବା ଫାର୍ମାସିଷ୍ଟ କହିଛନ୍ତି, ଏହି ଚିକିତ୍ସାଳୟର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ଚିକିତ୍ସାଳୟର ଭିତରେ ପାଣି ଗଳୁଛି, ରୋଗୀମାନଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ। ଯଥାଶୀଘ୍ର ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କରାଗଲେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ସମସ୍ତ ଚିକିତ୍ସା ପାଇପାରିବେ।
Bhaskar Chandra Jena, senior pharmacist, PHC Sunakhala.
Sunakhala ଡାକ୍ତରଖାନାରେ ଆପଣ ବସିକି ଟ୍ରିଟମେଣ୍ଟ କରୁଛନ୍ତି, ରୋଗୀ ଦେଖୁଛନ୍ତି, ସେ ଡାକ୍ତର କୁଆଡ଼େ ଗଲେ?
ଡାକ୍ତର ଅଛନ୍ତି, ଡାକ୍ତର ଆସୁଛନ୍ତି। ଆଜି ଯାଇଛନ୍ତି ମିଟିଂ, ବୁଝିଲେ କି? ନହେଲେ ଡାକ୍ତର ନଥିଲା ସମୟରେ ସେ ପ୍ରାୟ ଆସନ୍ତି।
ପ୍ରତ୍ୟେକ ଦିନ ଏ ଡାକ୍ତରଖାନା କେତେ ପେସେଣ୍ଟ ଆସନ୍ତି?
ଆସୁଛନ୍ତି, 60ରୁ 70 ପେସେଣ୍ଟ ଆସୁଛନ୍ତି।
ଆଚ୍ଛା, କିନ୍ତୁ ଡାକ୍ତର ଅଧିକାଂଶ ସମୟ ଅନୁପସ୍ଥିତ ରହୁଛନ୍ତି।
ନାଇଁ, ଆସୁଛନ୍ତି, ପ୍ରାୟ ସପ୍ତାହରେ 5 ଦିନ ଆସୁଛନ୍ତି।
ସାଧାରଣ ଅଭିଯୋଗ ହୁଏ ଯେ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଖରାପ ଅଛି।
ସ୍ୱାସ୍ଥ୍ୟ ଯେ ଦେଖୁଛନ୍ତି, ଏ ଘର ଦ୍ୱାର ବହୁତ ପ୍ରୋବ୍ଲେମ୍ ଅଛି, ଭାଙ୍ଗି ରୁଜି ଯାଇଛି। ଏଇଟା ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପାଣିର ଅସୁବିଧା, ଘରର କୌଣସି ବେଡ଼୍ ନାହିଁ, ପେସେଣ୍ଟ ରହିବା ପାଇଁ ଅସୁବିଧା, ଷ୍ଟୋର ରୁମ୍ ନାହିଁ କି ଭ୍ୟାକ୍ସିନ୍ ରଖିଲା ବେଳକୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏସବୁ ପ୍ରକାର ଅସୁବିଧା ଯୋଗୁଁ ଷ୍ଟାଫ୍ ବି ବହୁତ କମ୍। ଆଉ ତା ସତ୍ତ୍ୱେ ବି ଆମେ ଯେତିକି ପାରୁଛୁ ସେବା ଦେଉଛୁ।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ସବୁ 4 ଜଣ ଅଛୁ, 5 ଜଣ, ଡାକ୍ତରଙ୍କୁ ମିଶାଇ 5 ଜଣ।
କେଉଁ କେଉଁ ବିଭାଗର ସବୁ?
ଜଣେ ANM ଅଛନ୍ତି, ଆଉ ଗୋଟେ ସୁଇପର, ଆଉ ଗୋଟେ ଆଟେଣ୍ଡାଣ୍ଟ।
ଯେତେବେଳେ ସେମାନେ ଛୁଟିରେ ରହୁଛନ୍ତି, ସେତେବେଳେ ରୋଗୀ ସେବା କେମିତି?
ସେମିତି ଆମେ ସବୁ ମିଶିକି କରୁଛୁ, ଆଉ କ'ଣ।
ମେଡିକାଲର ସୁପରିଟେଣ୍ଡେଣ୍ଟ କେତେ ଥର ଆସିକରି ଇନ୍ସପେକ୍ସନ କରୁଛନ୍ତି?
ଆସୁଛନ୍ତି, ମାସେ ଦେଢ଼ ମାସକୁ ଥରେ ଥରେ ଆସୁଛନ୍ତି।
ଜିଲ୍ଲା ଚିକିତ୍ସା ଅଧିକାରୀ କେତେ ଥର ଆସୁଛନ୍ତି?
ଜିଲ୍ଲା ଚିକିତ୍ସା ଥରେ ଆସିଥିଲେ।
କେତେ ଦିନ ଭିତରେ?
ଏଇ 4 ମାସ ଭିତରେ ଆସିଥିଲେ।
ଯେତେବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟ ଆସୁନାହାନ୍ତି, ଜିଲ୍ଲା ଚିକିତ୍ସା ଅଧିକାରୀ ଆସୁନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ସବୁ ଜାଣୁଛନ୍ତି, ସେତେବେଳେ କ'ଣ ପଦକ୍ଷେପ ନେଇଛନ୍ତି?
ଏ ତ ସ୍ୱାସ୍ଥ୍ୟ କେନ୍ଦ୍ର ତ ସମସ୍ୟା ପାଇଁ ତ ବହୁତ ଥର ଜଣା ହେଇଛି, ନେଇଛନ୍ତି, କ'ଣ ସାଙ୍କସନ୍ ହେଇଛି କହୁଛନ୍ତି, ପଇସା ପତ୍ର ସାଙ୍କସନ୍ ହେଇଛି, ତା ଟେଣ୍ଡର ହେବ, ଘର ଫର ତିଆରି ହେବ ବୋଲି ଚାଲିଛି ତ ଯୋଜନା। କ୍ୱାର୍ଟର ନାହିଁ ଏଥର ରହିବା ପାଇଁ, କ୍ୱାର୍ଟର ଯାହା ଅଛି ସବୁ ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ଆଉ ଏଥିରେ କୌଣସି ଷ୍ଟାଫ୍ ରହିପାରିବେନି ସେ ଭିତରକୁ ଗଲେ। ପାଣିର ଏତେ ପ୍ରୋବ୍ଲେମ୍ ଆଉ କହିବାକୁ ନାହିଁ, ପାଣି ତ ନାହିଁ ମୂଳରୁ।
ନିର୍ଦ୍ଦିଷ୍ଟ ଡାକ୍ତରଖାନାଙ୍କର ଆଲିଗେସନ୍ ହୁଏ ଯେ ଡାକ୍ତରଖାନା ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ଖୋଲାଯାଉଛି।
ନାଇଁ, ଦୁଇ ଓଳି ଖୋଲାଯାଉଛି, ଦୁଇ ଓଳି, 8ଟାରୁ 12, 3ରୁ 5 ଖୋଲା ହେଉଛି। ଆମେ ତ ଗଲାବେଳକୁ 2ଟା 3ଟା ହେଉଛି, ପେସେଣ୍ଟ ଯାଉ ଏତେ ଭିଡ଼ ଥାଉଛି ଯେ।
ଲୋକମାନଙ୍କ ପାଇଁ ଯେଉଁ ମାଗଣା ଔଷଧ ଆସୁଛି?
ମାଗଣା ଔଷଧ ଦିଆହେଉଛି, ଅପର୍ଯ୍ୟାପ୍ତ ଔଷଧ ଦିଆହେଉଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ହାଇଏଷ୍ଟ ଔଷଧ ଦିଆହେଉଛି ସୁନାଖଳାରେ। ଏତେ ଔଷଧ ଏତେ କେଉଁଠି କେଉଁ ଜାଗାରେ ଦିଆହେଉନଥିବ। ମାସେ ମାସ ପାଇଁ ସବୁ ଔଷଧ ଦିଆହେଉଛି।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।